ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ ବାଳକୃଷ୍ଣପୁର ଗାଁରେ ପାନୀୟ ଜଳ ସମସ୍ୟା। ପାଣି ପାଇଁ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। କିଛି ଦିନ ଧରି 12 ଓ 13 ନମ୍ବର ୱାର୍ଡକୁ ପାଣି ଯୋଗାଣ ବନ୍ଦ ଥିବା ଅଭିଯୋଗରେ ଗ୍ରାମବାସୀ ରାସ୍ତାରେ ବସି ପ୍ରତିବାଦ କରିଥିଲେ। ଏକ ଘଣ୍ଟା ଧରି ରାସ୍ତାରୋକ ଚାଲିଥିବା ବେଳେ ପ୍ରଶାସନର ହସ୍ତକ୍ଷେପରେ ଆନ୍ଦୋଳନ ହଟିଥିଲା। କିଛି ଦିନ ହେବ ସେମାନଙ୍କ ଅଞ୍ଚଳକୁ ପାନୀୟ ଜଳ ଯୋଗାଣ ବନ୍ଦ ରହିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ବେଲଗାଁ ପୋଲିସ, ଆରଡବ୍ଲ୍ୟୁଏସ୍ଏସ୍ର ଜୁନିୟର ଇଞ୍ଜିନିୟର ଓ ସରପଞ୍ଚ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। 3 ଦିନ ମଧ୍ୟରେ ସ୍ଥାୟୀ ସମାଧାନ ହେବ ବୋଲି କହିଥିଲେ। ସେ ଯାଏ ଟ୍ୟାଙ୍କର ଯୋଗେ ଜଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଛି।
ରୋକ ପ୍ରାୟ ଏବେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ରାସ୍ତା ରୋକ ହୋଇଥିଲା। 4 ମାସ ହେଲା ବର୍ତ୍ତମାନକୁ ଆମର ଏ 12 ନମ୍ବର, 13 ନମ୍ବର ୱାର୍ଡ଼ରେ ଟୋଟାଲ୍ ପାଣି ଦେଉନାହାନ୍ତି। ସରପଞ୍ଚକୁ ବାରମ୍ବାର ମୁଁ କହିଲା ପରେ ବି ମଧ୍ୟ କହୁଛି ଖାଲି ମୋଟର ପଡ଼ିଯାଇଛି, ମୋଟର ପଡ଼ିଯାଇଛି, ମୋଟର ପଡ଼ିଯାଇଛି। ଯଦି ମୋଟର ପଡ଼ିଯାଇଛି, ସରକାରଙ୍କ ତରଫରୁ ସେ ମୋଟର, ନୂଆ ମୋଟର ଆଣିକିରି ଲଗେଇକିରି ତ ଆମକୁ ପାଣି ଛାଡ଼ିବାର କାମ ନା। କାହିଁକି ଆମେ ପ୍ରତ୍ୟେକ ମାସରେ ପାଣି ପଇସା ବି ମଧ୍ୟ ଭରୁଛୁ।
ଆମେ ସେ ପାଇପ୍ ଯାଇକିରି 2 ଘଣ୍ଟା ଜଗିଲେ ପାଣି ଆଣୁଛୁ, କୋ ବନ୍ଧରୁ ଆଣୁଛୁ। ହଁ, ପାଣି ପାଇଁ ରହିଲି ଆମେ ଭୂଇଁ ଆଣିଲା ବେଳୁ ଆମେ ଆଉ କୁଆଡ଼େ ବିଲ ବାଡ଼ିକି ଯାଇପାରୁନୁ। ଖାଲି ପାଣି ଏକା ଚାରିଆଡ଼ୁ ଭୂଇଁ ଆଣୁଛୁ। ଆମେ ଟିକେ ପାଣି 3 ମାସ ହେଲା ମିଳୁନି, ବନ୍ଧ ପାଣି ଏକା ଖାଉଛୁ।
ଏଇଟା ମିଛ ସାର୍, କିଏ ଦୌଡ଼ିନାହାନ୍ତି। ବର୍ତ୍ତମାନ ମୋତେ କହିଛନ୍ତି ମଟର ଦୁଇଟା ପୋଡ଼ି ଯାଇଥିଲା, ବାରମ୍ବାର ଯାଇକି ଏସ୍ଟିଓକୁ କହିଲି, କାଲି ଆସିକିରି ଇନକ୍ୱାରି କରିକିରି ଛାଡ଼ିଲେ। ଜଷ୍ଟ ଆଉ ଥରେ ପୋଡ଼ିଗଲା, ଗୋଟେ ଲାଇନ୍ ଫାଟିଗଲା। ଏବେ 2 ଦିନ ହେଲା ଟୋଟାଲ ପାଣି ବନ୍ଦ ଅଛି। ସେଥିଲାଗି ଏବେ କାମ ଚାଲିଛି, ଆଜି ସନ୍ଧ୍ୟା ସୁଦ୍ଧା ନହେଲେ ତ କାଲିକି ପାଣି ମିଳିଯିବ।